ପୁଣି ଜଣେ ଏମ୍ବିକେଙ୍କ ପଦବୀ ରଦ୍ଦ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ପୁଣି ଡେରାବିଶର ଜଣେ ଏମ୍ବିକେଙ୍କୁ ଚାକିରିରୁ ବିତାଡ଼ିତ କରି ତାଙ୍କ ଏମ୍ବିକେ ପଦବୀ ରଦ୍ଦ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଡେରାବିଶ ବ୍ଲକରେ ଗତବର୍ଷ ଏମ୍ବିକେ ସିଆର୍ପି ପଦବୀ ପାଇଁ ବାହାରିଥିବା ପୋଷ୍ଟରେ ଆବେଦନ କରି ଚାକିରି ପାଇଥିବା ବସପୁର ପଞ୍ଚାୟତର ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ଚାକିରି ଯୋଗଦାନ ପ୍ରକ୍ରିୟାରେ ଅନିୟମିତତା ଓ ଦସ୍ତାବିଜରେ ଚଞ୍ଚକତା ଦର୍ଶାଇ କିଛି ମାସ ତଳେ ଏନେଇ ଓଡ଼ିଶା ହାଇକୋର୍ଟରେ କେସ୍ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଘୋଷଣା କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ବସପୁର ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ଏମ୍ବିକେ ପଦ ରଦ୍ଦ କରାଯାଉଛି। ଆଉ ସେହି ପଦବୀ ପାଇଁ ଆଉ ଥରେ ଆବେଦନ ପ୍ରକ୍ରିୟା ଡେରାବିଶ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ଡେରାବିଶର ତିନି ଜଣ ସିଆର୍ପି ଏମ୍ବିକେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ସହ ଓ ଜଣେ ଏମ୍ବିକେଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇ ସାରିଲେଣି। ଏନେଇ ଆମେ କିଛିଦିନ ହେବ ବାରମ୍ବାର ଖବର ପ୍ରସାରଣ କରିଆସୁଛୁ।